ଦିଲ୍ଲୀ ତ୍ରିବେଣୀ କଳା ସଙ୍ଗମରେ ଅନୁଷ୍ଠିତ ହୋଇଯାଇଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ଶାନ୍ତି ପୁରସ୍କାର ସମାରୋହ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଅବସରରେ ଅକ୍ସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ସମାରୋହରେ 10 ଜଣଙ୍କୁ ପୁରସ୍କୃତ କରାଯାଇଛି।
Professor Krishna Sharma, Ms. Zina Chand,
ଓଡ଼ିଶାର ଗର୍ବ ଏବଂ ଗୌରବ ଭୂମିପୁତ୍ର ବିଜୁ ପଟ୍ଟନାୟକ ଏବଂ ଆମର ବୀର ଯବାନଙ୍କ ପାଇଁ ଉତ୍ସର୍ଗୀକୃତ ଏହି କାର୍ଯ୍ୟକ୍ରମ।
Professor Dr. Anju Tandon,
ଏହି ଅବସରରେ ପ୍ରଶାସକ ଏବଂ ଲେଖକ ତଥା OLL and Culture Department Director Ranjan Kumar Das, ମହିଳା ଅଧିକାର କାର୍ଯ୍ୟକର୍ତ୍ତା ନମ୍ରତା ଚଢାଙ୍କୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି।
Chakar, please come on stage. Professor Krishna Sharma, Ms. Zina Chand.
ଆମେ ଚାହୁଁଛୁ କି ବିଜୁ ପଟ୍ଟନାୟକ ଚାହୁଁଥିଲେ ସେମିତି ଶାନ୍ତି ରହୁ ପ୍ରତ୍ୟେକ ଆମର ୱାର୍ଲଡରେ। ତ ସେଇଥିଲାଗି ଆମେ ଗୋଟେ ଅର୍ଗାନାଇଜେସନ୍ ଆମର ଯେଉଁ ଅକ୍ସ ସୋସାଇଟି ତରଫରୁ ଆମେ ଚାହୁଁଛୁ ଆମ ଓଡ଼ିଶାର ଏତେ ବଡ଼ ଗର୍ବ ଯିଏକି ଲେଜେଣ୍ଡ, କାରଣ ସେଇଟା that is not politically ଏଠି କୋଶ୍ଚିନ୍ ନାହିଁ, ଆମେ ଏଇଟା କଲଚରାଲ ଓରିଏଣ୍ଟେଡ୍ ପ୍ରୋଗ୍ରାମ ଏଇଟା ଟୋଟାଲି। ତେଣୁକରି ଆମେ ଅଲଗା ଅଲଗା ସବଜେକ୍ଟରୁ ଆମେ ଅଲଗା ଅଲଗା ଲୋକମାନଙ୍କୁ ନେଇଛୁ।
ବିଜୁ ପଟ୍ଟନାୟକ ଭଳି ଜଣେ ପ୍ରବାଦ ପୁରୁଷ, ଯିଏକି ଓଡ଼ିଶାର ଗର୍ବ, ଗୌରବ ଏବଂ ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନର ପ୍ରତୀକ, ତାଙ୍କ ନାମରେ ସୁଦୂର ଦିଲ୍ଲୀରେ ଗୋଟିଏ ପୁରସ୍କାର ପ୍ରବର୍ତ୍ତନ କରାଯାଇଛି ଏବଂ ସେ ପୁରସ୍କାର ପାଇବା ପାଇଁ ଆମେ ଓଡ଼ିଶାରୁ ଆସିଛୁ। ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଗର୍ବର କଥା। ଏବଂ ବିଜୁ ପଟ୍ଟନାୟକ ପ୍ରକାରାନ୍ତରେ ଆଧୁନିକ ଓଡ଼ିଶାର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କରି ଜୀବନାଦର୍ଶ ଏବଂ ତାଙ୍କର ସ୍ମୃତିରେ ଓଡ଼ିଶାରେ ଅନେକ କାର୍ଯ୍ୟ ହେଉଛି ଏବଂ ଓଡ଼ିଶା ବାହାରେ ମଧ୍ୟ ତାକୁ ଆଜି ସ୍ୱୀକୃତି ମିଳୁଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ।
ସବୁ ଓଡ଼ିଶାବାସୀକୁ ଧନ୍ୟବାଦ ଦେବି, ମୋତେ ସୁଯୋଗ ଦେଇଛନ୍ତି, ତାଙ୍କ ପାଇଁ ମୁଁ କିଛି କାମ କରିବି। ଆଉ ସେ କାମକୁ ନଜରରେ ରଖିକି ଶାନ୍ତି ପ୍ରତିଷ୍ଠା ପାଇଁ ଯାହା ବି ହେଇଛି, ମୋତେ ଅକ୍ସ ଫାଉଣ୍ଡେସନ୍ ଆଜି ଏଇ ଆୱାର୍ଡ଼ ଦେଉଛନ୍ତି, ମୁଁ ନିଶ୍ଚିତ ଧନ୍ୟବାଦ ଜ୍ଞାପନ କରିବି।